ରାଜଧାନୀରେ ବିଭତ୍ସ ହତ୍ୟା। ଭୁବନେଶ୍ୱର ଚନ୍ଦକା ଗୋଠପାଟଣାରେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଗୋଠପାଟଣାରେ ଫାଣ୍ଡି ପାଖରୁ ମାତ୍ର 50 ମିଟର ଦୂରରେ ହତ୍ୟାକାଣ୍ଡ। କେହି ଦୁର୍ବୃତ୍ତ ମହିଳାଙ୍କୁ ଛୁରାମାଡ଼ କରିଥିବା ସୂଚନା। ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ମୃତ ମହିଳା 35 ବର୍ଷୀୟ ସସ୍ମିତା ବେହେରା। ମୃତ ମହିଳା ଗୋଠପାଟଣା ବଜାରରେ ଏକ ଜଳଖିଆ ଦୋକାନ କରିଥିଲେ ଏବଂ ପରିବାର ସହିତ କୃଷ୍ଣାପୁରୀ କଲୋନୀରେ ରହୁଥିଲେ। ତେବେ ମହିଳାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ସେ ନେଇ ଅସ୍ପଷ୍ଟ ସୂଚନା। ତେବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଚନ୍ଦକା ଥାନା ପୋଲିସ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ରାଜଧାନୀରେ ବିଭତ୍ସ ହତ୍ୟା କରାଯାଇଛି, ମହିଳାଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର ଚନ୍ଦକା ଗୋଠପାଟଣାରେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୋଠପାଟଣା ଫାଣ୍ଡି ପାଖରୁ ମାତ୍ର 50 ମିଟର ଦୂରରେ ହତ୍ୟାକାଣ୍ଡ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ହତ୍ୟା ପଛର କାରଣ ପ୍ରାଥମିକ ସ୍ତରରେ ପୋଲିସ ପାଖରେ କିଛି ରହୁଛି କି?
ବୟସ୍କା ମହିଳା ସସ୍ମିତା ବେହେରା, ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଛୁରୀ ଭୁସି ହତ୍ୟା କରାଯାଇଥିବା ନେଇକି ଯାହା ମଧ୍ୟ ତାଙ୍କର ପରିବାର ଲୋକେ ଅଭିଯୋଗ କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଚନ୍ଦକା ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛି। ତେବେ ଯାହା ସୂଚନା ରହିଛି କି ପୂର୍ବ ବିବାଦକୁ କେନ୍ଦ୍ର କରିକି ଏଭଳି ହତ୍ୟାକାଣ୍ଡ ହୋଇଥିବା କଥା ସୂଚନା ରହିଛି। ତେବେ ଅଭିଯୁକ୍ତମାନେ ଯିଏ ଅଛନ୍ତି, ଦୁର୍ବୃତ୍ତମାନେ, ସେମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଚନ୍ଦକା ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେବେ ପୂର୍ବ ବିବାଦ କଣ ଥିଲା ଏବଂ ଗତକାଲି ରାତିରେ କାହିଁକି ମହିଳାଙ୍କୁ ଛୁରୀ ଭୁସି ଦେଇଥିଲେ ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯାହା ତାଙ୍କର ପରିବାର ଲୋକେ କହିବା କଥା, ଦୀର୍ଘ ଦିନ ହେବ ସେଠାକାର ଯୋଉ ଦୋକାନ ରହିଥିଲା, ଦୋକାନକୁ ନେଇକି ଗଣ୍ଡଗୋଳ ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ କିଛି ଦୁଇ ଜଣ ଯୁବକ ଖାଇବାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କ ସହିତ ବଚସା ହୋଇଥିଲା ଏବଂ ଯାହାକୁ ନେଇକି ଏକ ଛୁରୀରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ଆଖପାଖ ଦୋକାନୀ ହୁଅନ୍ତୁ କିମ୍ବା ତାଙ୍କର ପରିବାର ଲୋକେ ସିଧାସଳଖ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଏବଂ ଘରୋଇ ହସ୍ପିଟାଲରେ ଆଜି ଯାହା ସୂଚନା ରହିଛି କି ଯେ ସକାଳ ସମୟରେ ତାଙ୍କର ମୃତ୍ୟୁ ହୋଇସାରିଛି। ତେବେ ଏ ନେଇକି ହତ୍ୟା ମାମଲା ମଧ୍ୟ ଚନ୍ଦକା ଥାନା ପୋଲିସ ରୁଜୁ କରିଛି ଏବଂ ହତ୍ୟା ମାମଲା ରୁଜୁ କରିସାରିବା ପରେ ତଦନ୍ତ ଆରମ୍ଭ କରିଛି ଚନ୍ଦକା ଥାନା ପୋଲିସ। ନିଜେ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଏବଂ ଏସିପି, ଜୋନ୍ ଏସିପି ଏବଂ ଥାନା ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଆଖପାଖର ଲୋକମାନଙ୍କର ବୟାନ ରେକର୍ଡ କରାଯାଇଛି। ତା ସହିତ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଥିଲେ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। ମୃତ ମହିଳାଙ୍କର ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଆଖପାଖରେ ଯଦି ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ
ସ୍ନିଗ୍ଧ, ଯାହା ଆପଣ ସୂଚନା ଦଉଛନ୍ତି, ପୋଲିସ ବୟାନ ରେକର୍ଡ କରିଛି, ଦୋକାନକୁ ନେଇ ଯଦି ପୂର୍ବରୁ ବଚସା ଥିଲା, ପୂର୍ବରୁ ପୋଲିସ କମ୍ପ୍ଲେନ କରାଯାଇଥିଲା କି?
ଦେଖନ୍ତୁ ଦୀପ୍ତି, ଯାହା ତାଙ୍କର ପରିବାର ଲୋକେ କହୁଥିଲେ କି ଯେ ପୂର୍ବ ବିବାଦକୁ ନେଇକି ପୂର୍ବରୁ ମଧ୍ୟ ସେମାନେ ଥାନାରେ ମଧ୍ୟ ମାମଲା ହୋଇଥିଲା। ତେବେ ଏ ମାମଲା ସତ୍ତ୍ୱେ ବି ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି, ସେମାନେ କେଉଁଭଳି ପରିସ୍ଥିତିରେ ମହିଳା ଜଣଙ୍କୁ ଛୁରୀ ଭୁସି ହତ୍ୟା କଲେ, ସେ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ଆଖପାଖର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ଯୋଉ ଘଟଣାସ୍ଥଳ ରହିଛି, ଯୋଉଠି ମହିଳାଙ୍କୁ ଛୁରୀ ଭୁସି ଦିଆଯାଇଥିଲା, ହତ୍ୟା କରାଯାଇଥିଲା, ସେଇ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ ଏବଂ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଥିଲେ, ଯେ କି ଯୋଉ ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ପୋଲିସ ଖୋଜୁଛି। ତେବେ ହତ୍ୟାକାରୀ ଯେତେବେଳେ ପୋଲିସ ହାତରେ ଧରା ପଡିବେ, ତେବେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ମହିଳାଙ୍କୁ କାହିଁକି ହତ୍ୟା କରିଥିଲେ, ପୂର୍ବ ଶତ୍ରୁତା ଗୋଟିଏ କାରଣ ଥିଲା ନା ଆଉ କିଛି କାରଣ ରହିଛି। ଏ ଦିଗକୁ ନେଇକି ଚନ୍ଦକା ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଦୀପ୍ତି।
ବିଲକୁଲ ସ୍ନିଗ୍ଧ, ଏ ତମାମ ଦିଗକୁ ନେଇ ଚନ୍ଦକା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଇଏ ଦୁର୍ବୃତ୍ତ ମାନେ କିଏ, ତାଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବଚସା ଦୋକାନ ପାଇଁ ପୂର୍ବରୁ ହୋଇଥିଲା, ତ ପୂର୍ବ ଶତ୍ରୁତା ରହିଥିଲା, କାହା ସହିତ ବଚସା ହୋଇଥିଲା, ସେମାନଙ୍କ ନିକଟରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ, ଯେହେତୁ ଅଭିଯୁକ୍ତ ମାନେ ଏବେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ଏବେ ରାଜଧାନୀ କଥା କୁହନ୍ତୁ, ରାଜଧାନୀର ଉପକଣ୍ଠ ଅଞ୍ଚଳ କଥା କୁହନ୍ତୁ, ଗୋଠପାଟଣା ଅଞ୍ଚଳ କଥା କୁହନ୍ତୁ, ସେ ସମସ୍ତ ଅଞ୍ଚଳରେ ଏବେ ବି ରେଡ୍ ପ୍ରକ୍ରିୟା ଜାରି ରହିଛି। ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି, ପୋଲିସ କହିବା କଥା ସେମାନଙ୍କ ପାଖରେ ପୋଲିସ ଖୁବ ଶୀଘ୍ର ପହଞ୍ଚିବ। ତେବେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ସେମାନଙ୍କର ପରିବାର କେଉଁଠି ରୁହନ୍ତି, ତାଙ୍କର ପରିଚୟ କଣ ଏବଂ ଯେତେବେଳେ ତାଙ୍କ ପରିଚୟ ଜଣା ପଡିବ ଏବଂ ସେମାନଙ୍କର ପରିବାର ଲୋକଙ୍କୁ ମଧ୍ୟ, ଅଭିଯୁକ୍ତ ମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ। ତେବେ ପୋଲିସ ପାଖରେ ଏବେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ ଅଭିଯୁକ୍ତ ମାନଙ୍କୁ ଧରିବା। ତେବେ ନିଶ୍ଚିତ ଭାବରେ ମୃତ ମହିଳା ଯିଏ ରହିଛନ୍ତି, ସେମାନେ ତାଙ୍କର ପୋଷ୍ଟମର୍ଟମ ପାଇଁ ବା ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଏଠାରେ ଶବ ବ୍ୟବଚ୍ଛେଦ ପରେ ହିଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଲେ ନିଶ୍ଚିତ ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହେବ। ତା ସହିତ ଆପଣ ଦେଖନ୍ତୁ, ଜୋନ୍ ଏସିପି ମଧ୍ୟ ଏବେ ବି ଘଟଣାସ୍ଥଳରେ ରହିଛନ୍ତି, ଲୋକଙ୍କୁ ପଚରାଉଚରା।
ବିଲକୁଲ, ଜୋନ୍ ଏସିପି ଘଟଣାସ୍ଥଳରେ ରହିଛନ୍ତି, ଲୋକଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଫେରାର ରହିଛନ୍ତି, ତାଙ୍କୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବି ବର୍ତ୍ତମାନ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।